ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷ ଯାହା 600 ବର୍ଷ ତଳେ ତାଳପତ୍ର ପୋଥିରେ ଲେଖିଦେଇଛନ୍ତି, ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଆଉ ଏବେ ଆମେ ମାଳିକାର ସେଇ ପଦକୁ ଆଲୋଚନା କରିବୁ, କଳି ଆଗତ ଭବିଷ୍ୟନ୍ତ ମାଳିକାରୁ କିଛି କଥା, ଯାହା ବଳରାମ ଦାସଙ୍କ କୃତ। ବଳରାମ ଦାସ ଆଗତ ଭବିଷ୍ୟତ କଥା ଅନେକ ଥର ଅନେକ ଗ୍ରନ୍ଥ ମାଧ୍ୟମରେ ଲେଖିଛନ୍ତି। ଆଉ ଯେଉଁ ଗ୍ରନ୍ଥ ଆମ ପାଖରେ ଅଛି, ତାହା ହେଉଛି କଳି ଆଗତ ଭବିଷ୍ୟନ୍ତ ମାଳିକା। ଆଉ ମହାପୁରୁଷ କ'ଣ କହୁଛନ୍ତି? କହିଲେ, କାହିଁ ବା ଭୂମିକମ୍ପ ହେବ, କେହି ତା ଜାଣି ନ ପାରିବ। କହେ ପୃଥିବୀକୁ ଆସୁଛି ଘୋର ଭୂମିକମ୍ପ, ଯାହା ମାଳିକାର ପୂର୍ବରୁ ସତ୍ୟ ହୋଇଯାଇଛି। ପୁଣି ମଧ୍ୟ ଭୂମିକମ୍ପ ପୃଥିବୀ ଧରାଶାୟୀ ହେବ। ଭକ୍ତବନ୍ଧୁ, ମହାପୁରୁଷ କହୁଛନ୍ତି, ପୁନଶ୍ଚ କଲେ, ଠାବେ ଠାବେ ଯେ ଭାଗବତ ହୋଇବ ସଂସାରେ ବିଖ୍ୟାତ। କହିଲେ ଠାବ ଠାବରେ ଭାଗବତ ବିଖ୍ୟାତ ହୋଇବ। ଅନେକ ସଂଗଠନ କରି ଭାଗବତ ଆଲୋଚନା କରିବେ ଭକ୍ତବନ୍ଧୁ। ଆଉ ଭାଗବତ ସମସ୍ତଙ୍କ ଆଧାର ପାଲଟିବ। ଭାଗବତର ଶବ୍ଦର ଅର୍ଥ, ଯେଉଁ ଭାଗବତ ହେଉଛି ଭାରେ ଭବିଷ୍ୟ, ଗରେ ଗତ, ବରେ ବର୍ତ୍ତମାନ, ତରେ ତତ୍ତ୍ୱକୁ ପ୍ରଦାନ କରେ, ସେ ଭାଗବତ ପ୍ରତି ଗ୍ରାମେ ଗ୍ରାମେ ହେବ। ମହାପୁରୁଷ କହୁଛନ୍ତି, ମହାପୁରୁଷ ଲେଖିଛନ୍ତି, ହୋମ ଯଜ୍ଞ ହେବ ପ୍ରତି ଗ୍ରାମରେ, ଲୋକେ ମାତିବେ ମୋ ନାମ ପ୍ରେମରେ। ଲୋକମାନେ ମହାପୁରୁଷଙ୍କର ସେଇ ଲେଖା ସତ୍ୟ ହେବ, ଲୋକମାନେ ସମସ୍ତେ ନାମ ପ୍ରେମରେ ମାତିବେ, ପ୍ରତି ଗାଁରେ ନାମ ନିଶ୍ଚିନ୍ତ ହେବ। ପୁନଶ୍ଚ ମହାପୁରୁଷ କହୁଛନ୍ତି, କହିଲେ ଆପଣ ଯଦି ଭାବିବେ, କହିବେ ଭୂମିକମ୍ପ ହେବ। ଆଚ୍ଛା, ଭୂମିକମ୍ପ କେଉଁ ଦିନ ହେବ? କହିଲେ ମାଘ ସପ୍ତମୀ ସେ ଦିନରେ ଭୂମିକମ୍ପ ହେବ ଦିନରେ। କହିଲେ ଏକଦା ମାଘ ସପ୍ତମୀ ପଡ଼ିଥିବ, ଆଉ ସେଇଦିନ ହେବ ଘୋର ଭୂମିକମ୍ପ। ଓଡ଼ିଶାରେ ହୋଇପାରେ, ଓଡ଼ିଶାରେ ବାହାରେ ହୋଇପାରେ, ପୃଥିବୀର ଯେଉଁଠି ହେଲେ ବି ଭୂମିକମ୍ପ ହେବ, କିନ୍ତୁ ଦିନ ଥିବ ମାଘ ସପ୍ତମୀ। କହିଲେ ସତରେ ଚହଳ ପଡ଼ିବ, କେହି ତା ଜାଣି ନ ପାରିବ। ସତରେ ଚହଳ ପଡ଼ିବ, ହେଲେ କେହି ଜାଣିପାରିବନି ଭୂମିକମ୍ପ ହବ। କହିଲେ ମାଘ ସପ୍ତମୀ ସେ ଦିନରେ ଭୂମିକମ୍ପ ହେବ ଦିନ, ଭୂମିକମ୍ପ ହେବ ଦିନରେ। ଅର୍ଥାତ୍ ମାଘ ସପ୍ତମୀ ଦିନରେ ଭୂମିକମ୍ପ ନିଶ୍ଚିନ୍ତ ଭାବରେ ହବ। ତାହା ଏ ବର୍ଷ ହେଇପାରେ, ଆର ବର୍ଷ ହୋଇପାରେ, ତା କିନ୍ତୁ ମହାପୁରୁଷ ଗୋଟିଏ ପରେ ଗୋଟିଏ ମାଳିକାରେ ଲେଖିଦେଇ ଯାଇଛନ୍ତି ଆଗତ ଭବିଷ୍ୟତ କଥା, ଯାହା ଭବିଷ୍ୟନ୍ତ ମାଳିକାରେ ପ୍ରମାଣ ମିଳୁଛି ମାଘ ସପ୍ତମୀ ଦିନ ହେବ ଭୂମିକମ୍ପ। ପୁନଶ୍ଚ ମହାପୁରୁଷ କହୁଛନ୍ତି, କହିଲେ 22 ଅଙ୍କରେ ବାହିବ, 24 ଅଙ୍କେ ପ୍ରବସିବ, ଏଥି ଉତାରେ ସେ ତରକ କହିବା ଶୁଣେ ତୁମ୍ଭେ ଏକ, ବହୁତ ପ୍ରମାଦ ଲାଗିବ, କେହି କାହାକୁ ନ ମାନିବ। ଏ 2024 କହିଲେ 24, 22 ଆରମ୍ଭ ହବ, 24 ଅଙ୍କେ ପ୍ରବସିବ। କହିଲେ ଆଉ ସେଦିନ କ'ଣ ହବ? କହିଲେ ଅର୍ଜିଲା ଧନ ପର ନେବ, କହିଲେ ଚୋର ବୋଲାଇବ, ଏ ରୂପେ ହୋଇବଟି ଜାଣ, ମରିବେ ଅନେକଟି ଜନ। କହିଲେ ଅର୍ଜିଲା ଧନ ପର ନବ, କହିଲେ ଚୋର ବୋଲାଇବ। କହିଲେ ଜଣେ ଜଣେ ଧନ ଜଣଙ୍କର ଚୋରି କରି ନେଇଯିବ, ତାକୁ ଯଦି କହିବ ମୁଁ କ'ଣ ଚୋର, ଏଇଭଳି ଭାବରେ କହିବେ। ଆଉ ଅନେକ କ'ଣ ହେଲେ ନା ଚୋର ସଂଖ୍ୟା ବଢିବ। ପୁନଶ୍ଚ ମହାପୁରୁଷ କହୁଛନ୍ତି, କହିଲେ ଧନ ଲୋଭରେ ଜାତି ଦେବେ, ଚାଣ୍ଡାଳ ସଙ୍ଗତେ ରମିବେ, ଲଜ୍ଜାକୁ ଭୟ ନ କରିବେ, ପତି କୋହରେ ନାଶ ଯିବେ, କାନ୍ତର କ୍ରୋଧ ହେବ ଯେଣୁ, ଭାରିଯା ସୁଖ ନାହିଁ ତେଣୁ, ଏ ରୂପେ ଅଳ୍ପାୟୁଷ ହେବେ, ଦୋଚାରୁଣୀଟି ବୋଲାଇବେ। ଅନେକ ନାରୀମାନେ ସେମାନେ ବ୍ୟଭଚାରିଣୀ ହେବେ, ଦୋଚାଣୀ ବୋଲାଇବେ, ଯାହାକୁ ମହାପୁରୁଷ କହୁଛନ୍ତି। କହିଲେ ପିତାଙ୍କୁ ପୁତ୍ର ନ ଡରିବେ, ଗୁରୁଙ୍କୁ ଶିଷ୍ୟ ନ ମାନିବେ, ଏ ରୂପେ ନାରଖାର ହେବ, ଅନେକ ଚୋରଟି ମାତିବ। ଭକ୍ତବନ୍ଧୁ, ଏକଥା ହୋଇବ ପ୍ରମାଣ, ଶୁଣ ବଳିଆ ଦେଇ ମନ। ଭକ୍ତବନ୍ଧୁ, ବଳରାମ ଦାସଙ୍କର ଏ ଭବିଷ୍ୟନ୍ତ ମାଳିକା ଯାହା ମହାପୁରୁଷ କହୁଛନ୍ତି, 22 ଅଙ୍କରେ ବାହିବ, 24 ଅଙ୍କେ ପ୍ରବେଶିବ, ଆଉ ଯେକୌଣସି ମାଘ ସପ୍ତମୀ ଦିନ ଭୂମିକମ୍ପ ନିଶ୍ଚିନ୍ତ ହେବ। ତା 2024ରେ ହେଇପାରେ, ନହେଲେ 2025ରେ ହେଇପାରେ, କିନ୍ତୁ କୌଣସି ସଂକେତ ନ ମିଳିଲେ ମଧ୍ୟ ମହାପୁରୁଷ ଲେଖିଛନ୍ତି 22ରୁ 24। ଆଉ ଭକ୍ତବନ୍ଧୁ, 22 ଏଇ ତ 23 ଚାଲିଛି, 24 ଆଗକୁ ଅଛି। ମହାପୁରୁଷ କ'ଣ ଲେଖୁଛନ୍ତି ସେ କଥା ଆମେ ମାନେ ଆଲୋଚନା କରିବା। କିନ୍ତୁ ଆଜି ସେଇ ଭବିଷ୍ୟନ୍ତ ମାଳିକା ବଳରାମ ଦାସଙ୍କର ଯେ ଭୂମିକମ୍ପ ନିଶ୍ଚିନ୍ତ ପୃଥିବୀରେ ହବ, ଭକ୍ତବନ୍ଧୁ, ତାହା କେବେ ହେବ? ମହାପୁରୁଷ ଯାହା ଯାହାର ସୃଷ୍ଟି ଦୃଷ୍ଟି ତାହାର, ମହାପ୍ରଭୁ ବିଶ୍ୱକୁ ରକ୍ଷା କରନ୍ତୁ ଏ ବିଚାର କରି ଆଜିର ବାଣୀକୁ ବିରାମ ଦେବା। ଭିଡ଼ିଓକୁ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଏମିତି କିଛି ନୂଆ ନୂଆ ମାଳିକାର କଥାକୁ ଶୁଣିବା ପାଇଁ ହେଲେ। ଜୟ ଜଗନ୍ନାଥ, ଜୟ ପଞ୍ଚ
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି।
ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।